ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ପ୍ରଭୁ ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ କେଶବ ନାରାୟଣ। ହେ କେଶବ ନାରାୟଣ।
बोले सच्चिदानंद भगवान की बोल श्री ନୃସିଂହ ଭଗବାନ କି
ଜୟ। ଜୟ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନ୍ତର ପ୍ରଦେଶରୁ ମଥାଲୋଟା ପ୍ରଣାମ ଜଣାଉଛି ଏ ଦାସ ଅଧମ। ମା ମାନେ, ବାପା ମାନେ, ମୋର ପ୍ରିୟ ସନ୍ତାନ ସନ୍ତତି ମାନେ, ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ? ସୁଖରେ ଅଛନ୍ତି ତ? ଶାନ୍ତିରେ ଅଛନ୍ତି ତ? ଯଦି ନାହାନ୍ତି, ତେବେ ଥରୁଟିଏ ମୋ ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ। ଏବେ ଯେଉଁ ଚରିତକୁ ଆପଣ ଶ୍ରବଣ କରୁଛନ୍ତି, ଏବେ ଯେଉଁ ମହାପ୍ରଭୁଙ୍କର ଅପୂର୍ବ ଚାଲିଛି ଯେଉଁ ସ୍ୱୟଂବର ସଭାର କଥା, ଆପଣମାନେ ସମସ୍ତେ ପ୍ରତ୍ୟେକ ଦିନ ଶ୍ରବଣ କରନ୍ତୁ, କେବଳ ଶ୍ରବଣ କରନ୍ତୁ। ଶାସ୍ତ୍ର ଲାଗିଛି, ଯେତେ ଯେତେ ସମସ୍ୟାର ସମାଧାନ ପ୍ରତ୍ୟେକ ଦିନ ଶୁଣୁଛନ୍ତି, କିଛି ଦରକାର ନାହିଁ, କେବଳ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ଭକ୍ତି ରଖନ୍ତୁ, ସବୁ ସମାଧାନ ହେଇଯିବ। ତଥାପି ଆପଣଙ୍କ ଇଚ୍ଛାକୁ ସମ୍ମାନ ଦେଇ, ଆପଣମାନେ ବହୁତ ଭଲ ପାଉଛନ୍ତି ଆମକୁ, ତେବେ ଆପଣମାନଙ୍କୁ ସମ୍ମାନ ଦେଇ ଆପଣମାନଙ୍କ ପାଇଁ, ବିଶେଷ କରି ମା ମାନଙ୍କ ପାଇଁ ଆମେ ଆଜି ନେଇ ଆସିଛୁ। ମା ମାନେ, ଆପଣମାନେ ସିନ୍ଦୁର ଲଗାଉଛନ୍ତି କାହା ପାଇଁ? କାହା ପାଇଁ? ଆପଣଙ୍କର ସ୍ୱାମୀଙ୍କ ପାଇଁ। ତେବେ ସିନ୍ଦୁର ଲଗେଇବାରେ ଆପଣ କ'ଣ କରୁଛନ୍ତି? କିଛି କରୁନାହାନ୍ତି ଆପଣମାନେ। ଆଜି କରିବେ। ଆପଣଙ୍କୁ କେତୋଟି କଥା ମାନିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କ ସ୍ୱାମୀର ଜୀବନ ପ୍ରତି ବିପଦ ନାହିଁ। କେବଳ ଆପଣ ସିନ୍ଦୁରକୁ ଦର୍ଶନ କରିଯିବେ, ଆପଣଙ୍କ ସ୍ୱାମୀର ସାମାଜିକ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ଧାର୍ମିକ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ଆପଣଙ୍କ ସିନ୍ଦୁରକୁ ଯଦି ଆପଣଙ୍କ ଛୁଆ ବି ଚାହିଁ ଦିଏ, ତେବେ ତାର ବି ମଙ୍ଗଳ ହେବ। ବିଦ୍ୟା କ୍ଷେତ୍ରରେ, ସବୁ କ୍ଷେତ୍ରରେ, କର୍ମ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ମାଲୋ, ତୋ ସିନ୍ଦୁରକୁ ଇଏ ଦାସ ଗୁରୁ ଜୁହାର କରୁଛି ମା। ତେବେ ଏ ସିନ୍ଦୁର ଲଗେଇଲା ବେଳେ ଏକ ମହା ଉପାୟ କରନ୍ତୁ, ଯାହାକୁ କରିଲା ମାତ୍ରକେ ଆସିବ କେବଳ ମଙ୍ଗଳ ହିଁ ମଙ୍ଗଳ। କ'ଣ କରିବେ? କେମିତି ସିନ୍ଦୁର ସହିତ ମହା ଉପାୟ କରିବେ? ମା ମାନେ ଯେତେବେଳେ ସିନ୍ଦୁର ଲଗାଉଛନ୍ତି, ନିଶ୍ଚିତ ଜାଣିବା। କେତେବେଳକୁ ଜାଣିବା? ଶେଷ ବେଳକୁ ଜାଣିବା ନା ଆଉ ଅପେକ୍ଷା କରନ୍ତୁ। ହଁ, ଆସନ୍ତୁ ଯିବା ରୋଚକ ପୂର୍ଣ୍ଣ ତଥ୍ୟ ଅମୃତ ମୁହୂର୍ତ୍ତ। ଆଜି ବିରାଜମାନ କରୁଛନ୍ତି ରାକ୍ଷସ ରାଜ ମୁରାସୁର ମହାଲକ୍ଷ୍ମୀଙ୍କର ବରୁଣପୁରରେ ଅପୂର୍ବ ସ୍ୱୟଂବରରେ ଭାଗ ନେଇଥିବା ଆଜି 60 ଲକ୍ଷ ରାଜା ପରାସ୍ତ ହେଇଗଲେଣି। ସପ୍ତଦ୍ୱୀପର ରାଜାମାନେ ପରାସ୍ତ ହେଇଗଲେଣି। ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ଚାତକ ପକ୍ଷୀ ଭଳି ଅପେକ୍ଷା କରିଛନ୍ତି ମା ଲକ୍ଷ୍ମୀଙ୍କର କାହା ସହିତ ବିଭାଘର ହବ, କିଏ ଇଏ ସ୍ୱୟଂବରରେ ଭାଗ ନେଇ ଜିତି ପାରିବେ, କିଏ ଇଏ ଲାଖ ବିନ୍ଧି ପାରିବା। ଆଉ ଏପଟେ ବିରାଜମାନ କରିଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମଉଡ଼ମଣି ବଦ୍ରିକା ସମ୍ରାଟ ଶ୍ରୀ ଶ୍ରୀ ଆନନ୍ଦ କନ୍ଦ ସଚିଦାନନ୍ଦ ପ୍ରେମ ଘନ ମହାପ୍ରଭୁ ଶ୍ରୀ ନରସିଂହ ଦେବ। ଆଉ ଛାର ମୁରାସୁର ନିଜକୁ ପରାକ୍ରମୀ ବୋଲଉଥିବା, ମହାବଳୀ ବୋଲଉଥିବା, ସେ ମଧ୍ୟ ଆଜି ପର୍ଯ୍ୟନ୍ତ ସମସ୍ତ ଦେବତାମାନଙ୍କୁ ନିଜ ଭୟରେ ଏମିତି ଭୟ ଦେଖେଇଛି, ସବୁ ଦେବତାମାନେ ଲୁଚିକି ରହିଛନ୍ତି। କେବଳ ଦେବତାମାନେ, ଆପଣମାନେ ତ ଶୁଣିଛନ୍ତି କୋଉଭଳି ଭାବେ ମୁରାସୁର ଅତ୍ୟାଚାର କରିଥିଲା। ସେ ମୁରାସୁର ଆସି ପହଞ୍ଚି ଯାଇଛନ୍ତି ଅପୂର୍ବ ଭାବରେ। ଆପଣମାନେ ଗତ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କରିଥିଲେ, ଆଜି ଆସନ୍ତୁ ଶ୍ରବଣ କରିବା। ମୁରାସୁର ଯେତେବେଳେ ଶପଥ କଲା, ପ୍ରତିଜ୍ଞା କଲା, ଆଉ ଧନୁ ଧରିଲା, ଆଉ ୟା ସମୟରେ ମା ମୋର କ୍ରୋଧିତ ହେଇକିନି ବିରାଜମାନ ଯେତେବେଳେ କରିଛନ୍ତି ମେଢ଼ ଉପରେ, ଏପଟେ ବିଜେ କଲେଣି ମହାଲକ୍ଷ୍ମୀ। ସଖୀ ହଂସୀ ନେଇକି ପଚାରୁଛନ୍ତି, ଆରେ ଇଏ ଛାରଟା ଏଇ ହଉଛି ରାକ୍ଷସ କୂଳର କୁଆଡ଼େ ପ୍ରଦୀପ, ଏଇ କହୁଛି ମତେ ବିବାହ କରିବ, ମତେ ବିବାହ କରିବ। ଆଲୋ ହଂସିନୀ, ତୋ ଦର୍ପଣ କଣ ମିଛ କହିବ ଲୋ? ମାଙ୍କ ପାଖରେ ହଂସିନୀ ଅଷ୍ଟ ସଖୀ ଭିତରୁ ମାଙ୍କର ଅତି ପ୍ରିୟ ସଖୀ ହଂସିନୀ ହସି ଉଠିଲା, ହସି ଉଠିଲା। ମା ଗୋ, ହଂସିନୀ କହୁଛି, ହଂସିନୀ ଦେଖଉଛି, କହିଲେ ଏ ଛାର ମୁରାସୁର ନୁହେଁ ଓ, ଏ ଛାର ମୁରାସୁର ଆପଣଙ୍କ ଭଳି ରାଜକୁମାରୀ, ଏ ପୁଣି ଆପଣ ହଉଛନ୍ତି ମହାଲକ୍ଷ୍ମୀ, ଆପଣଙ୍କୁ ରାକ୍ଷସ ବିବାହ କରିବ। ଦେଖ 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 ଦେଖ, ମଉଡ଼ମଣିଙ୍କୁ ଦେଖ, ମଉଡ଼ମଣି କେମିତି ହସୁଛନ୍ତି, ମୁରୁକି ମୁରୁକି ହସୁଛନ୍ତି। ଆଉ ଇଏ ଯିଏ ହସୁନାହାନ୍ତି ସେ ହଉଛନ୍ତି ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ଆପଣଙ୍କର ସ୍ୱୟଂ ବର। ଆଉ ଇଏ କାହାର ଗର୍ବ ସହନ୍ତି ନାହିଁ, ଇଏ ହଉଛନ୍ତି ସାକ୍ଷାତ ନାରାୟଣ। ଗରବ ଗଞ୍ଜନ କରିବେ ଲୋ ମା, ଗରବ ଗଞ୍ଜନ କରିବେ ଲୋ ମା। ହଂସିନୀ ଏତିକି ତ କହିଛି, ମା ମୋର କଣ ଉତ୍ତର ଦେଲେ, କଣ ଉତ୍ତର ଦେଲେ ନିଶ୍ଚିତ ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି ହଂସିନୀ କହି ଉଠିଲା, ଦେଖ ଦେଖ ଗୋ ମା, ଦେଖ ଦେଖ ଗୋ ରାଜକୁମାରୀ, ଦେଖ ଦେଖ ଲୋ ବ୍ରହ୍ମାଣ୍ଡ ସୁନ୍ଦରୀ, ଦେଖ ଦେଖ ଲୋ ମା ବରୁଣ ରାଜକୁମାରୀ, ଆପଣଙ୍କର ପତି ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ।
ଜୟ।
ହାତରେ ଧରିଛନ୍ତି, ଟିକେ ଆଖି ପୁରେଇକି ଦେଖ ଲୋ। ଜୟ ଶଙ୍ଖ ଗଦାଧର, ଧରିଛି ମୋ ପ୍ରଭୁ ହାତରେ ଶଙ୍ଖ, ନୀଳ କଳେବର, ପୀତ ପତାମ୍ବର, ଦେହି ପଦମ। ଓ ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରିଥିବା ନରସିଂହ ଦେବ ଆଜି ହଂସିନୀ ଦେଖୁଛି, ଆଜି ସମଗ୍ର ବରୁଣପୁର ଦେଖୁଛନ୍ତି ମହାପ୍ରଭୁଙ୍କୁ। ଆଉ ଏପଟେ ମୁରାସୁର ଗର୍ବିକି ମଧ୍ୟ ଦେଖୁଛନ୍ତି, ଏପଟେ ମହାଲକ୍ଷ୍ମୀଙ୍କର ଆଉ ନାରାୟଣଙ୍କର ଚତୁର୍ଚକ୍ଷୁର ମିଳନ ହଉଥାଏ। ଆହା, ଜଗତ ଦେଖି ଆନନ୍ଦିତ ହଉଥାଏ, ଦେବତା ମାନେ ଦେଖି ଆନନ୍ଦ ହଉଥାନ୍ତି। ରାକ୍ଷସରେ ତୋର ବିନାଶ ସମୟ ଆସି ପହଞ୍ଚିଲାଣି। ଦେବତା ମାନେ ଯୋଉ ଥରି ଉଠୁଥିଲେ, ଇନ୍ଦ୍ର ଥରି ଉଠୁଥିଲେ, ମହାପ୍ରଭୁ ସମସ୍ତଙ୍କୁ ସାନ୍ତ୍ୱନା ଦେଲା ପରେ ଏଇଠି ଦେବତା ମାନେ ଛାତିକୁ 54 ଇଞ୍ଚରୁ 56 ଇଞ୍ଚ କରିଦେଲେ, ଉଠେଇଦେଲେ ଛାତିକି। ରହ ରହ ରାକ୍ଷସ, ତୋର ବେଳକାଳ ସରିଗଲା, ବିନାଶ ହବୁଟି, ବିନାଶ ହବୁ, ହବୁ ରେ ହବୁ। ଆଉ ଏପଟେ ଦୈତ୍ୟ ମୁରାସୁର କମ୍ପି ଉଠିଲା, ଗର୍ଜନ କରି ଉଠିଲା, ଗର୍ଜନ କରି ଉଠିଲା। ଆଉ ଏଠି ଖଳ ବୁଦ୍ଧି ପ୍ରୟୋଗ କଲା। କହିଲା, ଇଏ ମୁଁ ଜାଣିଛି ରେ, ଇଏ ଯୋଉ ଲାଖ ତାକୁ ବିନ୍ଧିବାଟା ଏଡ଼େ ସମ୍ଭବପର ନୁହେଁ। ଏଠି ତମମାନଙ୍କ ବୁଦ୍ଧି କାମ ଦବନି ରେ, 60 ଲକ୍ଷ ରାଜା, ଇଏ ସପ୍ତଦ୍ୱୀପର ରାଜା, ଏଠି ମାୟା ବଳ ଦରକାର, ଏଠି ବୁଦ୍ଧି ପ୍ରୟୋଗ କରିବା ଦରକାର। ଏଠି ମାୟା ପ୍ରୟୋଗ ନ କଲେ ମାୟାଧର ସହିତ ଲଢ଼ି ହବ ନାହିଁ। ଦୈତ୍ୟ ମାୟା ସମସ୍ତଙ୍କୁ ଅଜଣା, ଆଉ କେବଳ ହିଁ ଜଣା ଦେବତାମାନଙ୍କୁ। ଦେବତାମାନେ ଜାଣି ସାରିଲେଣି ଇଏ ଦୈତ୍ୟ ମୁରାସୁରଟା ମାୟା କରିବ, ମାୟା କରିବ। ଲାଖ ବିନ୍ଧିବାରେ ଇଏ ବହୁତ ସଂଗ୍ରାମ ନୁହେଁ, ମାୟା ବଳରେ କାଳେ ଲାଖ ବିନ୍ଧି ଦେଇପାରିବ କି? ଦେବତାମାନଙ୍କ ଭିତରେ ଭୟ ଆସୁଥାଏ। କିନ୍ତୁ ଯେତେବେଳେ ଭୟ ଆସୁଥାଏ, ମୁରାସୁର ଏ ଯୋଉ ଅପୂର୍ବ ପରାକ୍ରମ କଥା ଟିକେ ମନେ ପଡ଼ିଯାଉଥାଏ ଦେବତାମାନଙ୍କର। ସେତେବେଳେ ପ୍ରଭୁଙ୍କ ମୁଖକୁ ବିକଳରେ ଚାହିଁ ଉଠୁଛନ୍ତି ସ୍ୱୟଂ ଇନ୍ଦ୍ର, ସ୍ୱୟଂ ଅଗ୍ନି, ସମସ୍ତ ଦେବତାମାନେ ଚାହିଁ ଉଠୁଛନ୍ତି, ଚାହିଁ ଉଠୁଛନ୍ତି, ଚାହିଁ ଉଠୁଛନ୍ତି। ଦୈତ୍ୟ ଏଠି ମୁରାସୁର ପ୍ରଥମ ମାୟାର ବାଣ ପେଷଣ କଲା। କଣ ସେ ମାୟାର ବାଣ? ସେ ବାଣର ନାଁ ହଉଛି କୁହୁକ ବାଣ। କୁହୁକ ବାଣ। ସାରା ରାଜସଭା କଣ ହେଲା ଜାଣନ୍ତି ନା? କୁହୁଡ଼ିମୟ ହେଇଗଲା, କୁହୁଡ଼ିମୟ, କିଛି ଆଉ ଦେଖା ହେଲାନି। ଦେଖନ୍ତୁ ଦୈତ୍ୟର ଖଳ ବୁଦ୍ଧି କେମିତିଆ। ଆଉ ଦୈତ୍ୟର ମାୟାକୁ ଜାଣିପାରିଲେ ମାୟାଧର, କହିଲେ କଣ କରିଯାଉଛୁ କରିଯାରେ। ଆରମ୍ଭ ହେଇଗଲା ବିବାଦ। ହଁ, ଦୈତ୍ୟର ମାୟାକୁ କିନ୍ତୁ ଜାଣିପାରିଲେ ଚକ୍ର ଉପରେ ଘୁରୁତି ଯୋଉ ଚକ୍ର, ଲାଖ ଉପରେ ଯୋଉ ଚକ୍ର, ଚକ୍ର ଆଉ ଚକ୍ର ଉପରେ ମୃଗ, ଯିଏ ହଉଛନ୍ତି ସାକ୍ଷାତ ନବଗ୍ରହ, ସେମାନେ ଜାଣିପାରିଲେ ଏ ଦୈତ୍ୟ ମୁରାସୁରଟା ମାୟା କଲା, ମାୟା କଲା, ମାୟା କଲା। ମୃଗ ରୂପୀ ନବଗ୍ରହ କଣ କଲେ? ନିଜର ପୁଚ୍ଛକୁ, ଏମାନେ ମଧ୍ୟ କୌଣସି ଗୁଣରେ କମ ନୁହନ୍ତି। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବେ ସର୍ବେ ନବଗ୍ରହା ଶୁଭଂ ଭବତୁ। ଇଏ ନବଗ୍ରହ କେହି ଗୁଣକୁ କୌଣସି ଗୁଣରେ କମ ନୁହନ୍ତି। କାହିଁକି ଆପଣ କହିବେ ନବଗ୍ରହ କୌଣସି ଗୁଣରେ କମ ନୁହନ୍ତି? ଆପଣ ଦେଖୁନାହାନ୍ତି, ଆପଣଙ୍କ ବିଚାରେ 9 କେ 9, 9 ଦୁଣେ 18, 8 1 9, 9 ତିରି 27, 7 2 9, 9 ଚଉ 36, 6 3 9, 9 ପଞ୍ଚା 45, 5 4 9, 9 16 54, ଏମିତି 9 ଦଶା ଯାକେ ଗଣି ଦିଅନ୍ତୁ, ଯୁକ୍ତ କରିଦେବେ 9। ଆଉ ଇଏ ହେଉଛନ୍ତି 9 ଗ୍ରହ। ଇଏ 9 ଗ୍ରହ ସହିତ ମୋ ପ୍ରଭୁ ମଧ୍ୟ ଜଡ଼ିତ ଅଛନ୍ତି। ସେଇଥିପାଇଁ ମୋ ପ୍ରଭୁଙ୍କର ନାଁ ହେଉଛି ଗ୍ରହ ଜନାର୍ଦ୍ଦନ। ତେବେ ଇଏ ନବଗ୍ରହ ମଧ୍ୟ କୌଣସି ମାୟାରେ କମ ନୁହନ୍ତି। ଇଏ ସିନା 60 ଲକ୍ଷ ରାଜା ଜାଣିପାରିବେନି, ଇଏ ସିନା ସ୍ୱୟଂ ବରୁଣ ରାଜା ଜାଣିପାରିବେନି, କିନ୍ତୁ ଜାଣିପାରିଲେ ନବଗ୍ରହ ମାନେ। ନବଗ୍ରହ ମାନେ ତ ଜାଣିଲେ, ଭାଇପୁରେ ତୁ କ'ଣ ଏଠି ମାୟା କରିବୁ, ତୋ ସାଙ୍ଗରେ ମଧ୍ୟ ଆମେ ମାୟା କରିବୁ। ମୃଗ ରୂପୀ ନବଗ୍ରହ ନିଜର ଯୋଉ ଲାଞ୍ଜକୁ ଲମ୍ବା କରିଦେଲେ, ଏମିତି ଲମ୍ବା କଲେ ଯେ କଳନା ନାହିଁ। ଆଉ ମୃଗର ପୁଚ୍ଛକୁ ଇଏ ମୁରାସୁର, ମାୟାବୀ ମୁରାସୁର ଦି ହାତରେ ଝିଙ୍କିଲା, ଆଉ ଦି ହାତରେ ଝିଙ୍କିଲା। ଆଉ କଣ ଜାଣନ୍ତି ନା, ଚକ୍ର ଏମିତି ମାୟାରେ ଘୁରିଲା। ଏ ଚକ୍ରର ନାଁ କଣ ହଉଛି ଜାଣନ୍ତି ନା? ଚକ୍ର ଦେଖିଏ ମାନେ ସେ ଚକ୍ର କାହାର? ମହାପ୍ରଭୁଙ୍କର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କ ଚକ୍ର। ଚକ୍ରକୁ ଧରିବା ଲୋକ ମୁରୁକି ମୁରୁକି ହସୁଛି। ଚକ୍ର ବୁଲିଲା, ଆଉ ଚକ୍ର ବୁଲିଲା। ଚକ୍ର ବିଷ୍ଣୁ ସୁଚକ୍ର ରୌଦ୍ର ନୀଳ ଚକ୍ରାୟ ମହାବନ୍ଦ୍ୟମାନ ସୁଦର୍ଶନ ନାମଦେ ମହାବିଷ୍ଣୁ ରୂପ ଶ୍ରୀଚକ୍ରାଧିନାଥ ସତତଂ ନମାମି। ଭଗବାନ ଧରିଥିବା ଅସ୍ତ୍ର ଭଗବାନଙ୍କ ସହିତ ମଧ୍ୟ ସମାନ। କହିଲେ ଚକ୍ରରେ ଟିକେ ତୋ ମାୟା ଦେଖା।
ଚକ୍ର ବୁଲିବା ଆରମ୍ଭ କଲା, ନବଗ୍ରହ ମାନେ ପୁଚ୍ଛ ବଢ଼େଇ ଦେଲେ। ଆଉ ଏପଟେ ମାୟାବୀ ମୁରାସୁର ତା ମାୟା ବଳରେ କୁହୁଡ଼ି ଫେରେଇ ଦେଲା। କଣ ଏଠି ହବ ରୋଚକପୂର୍ଣ୍ଣ ତଥ୍ୟ? ଜାଣିବେ ନା ଜାଣିବେନି? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
କଣ ହେଲା ଏଠି? କଣ ହେଲା ଦର୍ଶକ ବନ୍ଧୁ, ଜାଣିଲେ ଆଶ୍ଚର୍ଯ୍ୟ ହେବେ। ମୁରାସୁରର ମାୟା ଆଉ ମାୟାଧରଙ୍କ ମାୟା, ଏଠି ଜିତିବ କିଏ? ସବୁ ମାୟାକୁ ଯେ ଅନ୍ତ କରି ଫାଡ଼ି ଦିଅନ୍ତି ସେ ହଉଛନ୍ତି ମାୟାଧର। ମାୟାଧର କହିଲେ, ତୁ ମୋ ସାଙ୍ଗରେ ମାୟା ଖେଳିବୁ ରେ ମୁର? ତତେ ମୁଁ ବହୁତ ଚିହ୍ନିଛି ରେ। ଏମିତି ମାୟା କଲେ, ଚକ୍ରକୁ ନିର୍ଦ୍ଦେଶ ଦେଲେ, ନବଗ୍ରହ ମାନଙ୍କୁ ନିର୍ଦ୍ଦେଶ ଦେଲେ। ଇଏ ପୁଚ୍ଛ ଧରିବା କ୍ଷଣି ଚକ୍ର ବୁଲିଲା, ଏମିତି ଭୟଙ୍କର ଭାବରେ ଚକ୍ର ବୁଲିଲା, ଇଏ କୁହୁଡ଼ି ତାକୁ ହିଁ କାମ ଦେଲା, ତାକୁ ଆଉ କିଛି ଦେଖା ଦେଲାନି। ବୁଲିଲା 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 ଚକ୍ରକୁ। ଏପଟେ ମୃଗର ପୁଚ୍ଛକୁ ଧରିଛି ମୁରାସୁର। ଚକ୍ର ଯେମିତି ବୁଲୁଛି, ମୃଗ ସେମିତି ବୁଲୁଛି। ଆଉ ମୃଗ ବୁଲିବା ଦେଖିକିନି ମୃଗର ପୁଚ୍ଛକୁ ଧରିଥିବା ମୁରାସୁରର ଅବସ୍ଥା କ'ଣ ହବ? ବୁଲି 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 ଯେତେବେଳେ ଅଧିକ ସ୍ପିଡି ହେଇଗଲା, କ'ଣ ହେଲା? ମୁର ଯାଇ ପଡ଼ିଲା ତା ନଗ୍ରର ସିଂହଦ୍ୱାର ସମ୍ମୁଖରେ। ଏମିତି ବୁଲିକି ପଡ଼ିଲା। ଦର୍ଶକ ବନ୍ଧୁ, ଟିକେ ମନକୁ ଟିକେ ଆପଣ ଆଣନ୍ତୁ, କଳ୍ପନା କରନ୍ତୁ। ଲାଖ ଯେତିକି ବିନ୍ଧା, ଲାଖର ଉଚ୍ଚତା ଯେତିକି ଥିଲା ତାଠୁ ଅଧିକ ଉଚ୍ଚ ହେଇଗଲା। ମୃଗ ଯେତିକି ଥିଲା ତା ଲାଞ୍ଜ ଆହୁରି ଅଧିକ ହେଇଗଲା, ବିସ୍ତାର କଲା। ଚକ୍ର ଯେତିକି ଥିଲା ଚକ୍ର ଆହୁରି ବଡ଼ ହେଇଗଲା। ଏପଟେ କୁହୁଡ଼ି ଆଉ କ'ଣ କାମ ଦବ? ଏପଟେ ମୁରାସୁର ଧରିଲା ଯୋଉ ମୃଗ ପୁଚ୍ଛ, ସେଇ ଅନୁସାରେ ଆପଣ ମାପି ନିଅନ୍ତୁ, ମାପି ନିଅନ୍ତୁ। ଚକ୍ର ବୁଲୁଛି, ମୃଗ ବୁଲୁଛି, ମୃଗର ପୁଚ୍ଛକୁ ଧରିଥିବା ମୁରାସୁର ମଧ୍ୟ ବୁଲୁଛି। ବୁଲେଇ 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 କଚା ଡିକିନି ଫୋପାଡ଼ି ଦେଲେ ଯେତେବେଳେ ମୁରାସୁର ପଡ଼ିଗଲା, ଅଚେତ ହେଇକି ପଡ଼ିଛି। କୋଉଠି? ନିଜ ରାଜ୍ୟର, ନିଜ ନଗ୍ରର ସିଂହଦ୍ୱାର ସମ୍ମୁଖରେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମୁରାସୁର ବିନାଶ ହେଇନି, ମୁରାସୁର ଅଚେତ ହେଇକି ପଡ଼ିଲା। ସବୁ ବଳ ଯେ ଅଧିକ ପରାକ୍ରମୀ ଦେଖାଏ, ଏଇଠି ମୋ ପ୍ରଭୁ ମୋର ସବୁ ସହିବେ, କିନ୍ତୁ କାହାର ଗର୍ବକୁ ସହ୍ୟ କରିପାରିବେନି। ମୋ ପ୍ରଭୁକୁ ଶୋଧି ଦେବେ, ମୋ ପ୍ରଭୁ ସହିବେ। ମୋ ପ୍ରଭୁଙ୍କୁ ଗାଳି ଦେବେ, ସହିବେ। ମୋ ପ୍ରଭୁଙ୍କୁ ଖାଇବାକୁ ନ ଦେବେ, ତା ବି ସହିବେ। ବେଳେବେଳେ ପ୍ରଭୁ ଖାଇବା ବି ବନ୍ଦ ହେଇଗଲାଣି ପ୍ରଭୁଙ୍କର। ଆମେ ଭକ୍ତମାନେ ପ୍ରଭୁଙ୍କ ସହିତ ଷ୍ଟ୍ରାଇକ୍ ଆରମ୍ଭ କରିଦେଲେଣି, ହଙ୍ଗର ଷ୍ଟ୍ରାଇକ୍। ଆମେ କ'ଣ ହଙ୍ଗର ଷ୍ଟ୍ରାଇକ୍ କରୁଥିଲେ, ପ୍ରଭୁଙ୍କୁ ମଧ୍ୟ ଭୋକିଲା ପକେଇ ଦେଲେଣି ଆମେ। ଆଉ କହିବା ବାହୁଲ୍ୟ ଦର୍ଶକ ବନ୍ଧୁ, ମୋ ପ୍ରଭୁ କିଛି କୁହନ୍ତିନି, କିନ୍ତୁ ପ୍ରଭୁ ପାଖରେ ମୋର ଗର୍ବ କରିବୁ ତ ଗର୍ବକୁ ମୋଡ଼ିକି ନାଶ କରିଦେବେ। କିଏ? ସେ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ମାଲିକ। ମୁରାସୁର ଆଜି ପଡ଼ିଛି, କ'ଣ ହବ? ପୁଣି ଲେଉଟିକି ଆସିବ? ଲଜ୍ଜାହୀନ, ଲଜ୍ଜା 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 ଦେଖେଇ ହେଉଥିଲା ପ୍ରବଳ ପରାକ୍ରମୀ ଇଏ ଚକ୍ରବର୍ତ୍ତୀ ସମ୍ରାଟ, କୁଆଡ଼େ ଗଲା ଏତେ ବଳ? କ'ଣ ଏଠି ହବ? ରୋଚକପୂର୍ଣ୍ଣ ତଥ୍ୟ ଯଦି କହିବାକୁ ଇଚ୍ଛା ଅଛି ଆଜି, ତେବେ ସମୟ ନିର୍ଦ୍ଦେଶରେ ଆମେ ବାଣୀକୁ ବିଶ୍ରାମ ଦଉଛୁ। ଏ ଅପୂର୍ବ ରୋଚକପୂର୍ଣ୍ଣ ତଥ୍ୟକୁ ଆସନ୍ତା ଅଧ୍ୟାୟରେ ଆମେ ଜାଣିବା ଦର୍ଶକ ବନ୍ଧୁ। ତେବେ ଆସନ୍ତୁ, ଆପଣଙ୍କର ଯେଉଁ ଉପଚାର ଆମେ କହିଥିଲୁ, ମା ମାନେ ଯେତେବେଳେ ଆପଣମାନେ ସିନ୍ଦୁର ଲଗାଉଛନ୍ତି, ଏକ ମନ୍ତ୍ର ପଢ଼ିକିନି ଆପଣ ସିନ୍ଦୁର ଲଗାନ୍ତୁ, ଆପଣ ସୌଭାଗ୍ୟବତୀ ରହିବେ। ସ୍ୱାମୀଙ୍କ ଆଗରୁ ଆପଣ ଇହଲୀଳା ସମ୍ବତ୍ସନ କରିବେ, ଅର୍ଥାତ୍ ଆପଣଙ୍କୁ ବୈଧବ ଯୋଗ ଲାଗିବ ନାହିଁ।
ପତିଙ୍କର ସର୍ବାଙ୍ଗୀନ ଉନ୍ନତି ହେବ। ଯାହା ଆମେ କହିଥିଲୁ, ବିଦ୍ୟାର୍ଥୀମାନେ ଆପଣଙ୍କ ସନ୍ତାନ ସନ୍ତତିମାନଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେବ। ତେବେ ମନ୍ତ୍ରଟି ଆପଣ ନୋଟ୍ କରନ୍ତୁ। ମା ମାନେ ମାନିଲେ ଆପଣ ସୌଭାଗ୍ୟବତୀ, ନ ମାନିଲେ ଆପଣଙ୍କ ଇଚ୍ଛା। ମନ୍ତ୍ର ଲେଖନ୍ତୁ, ନୋଟ୍ କରନ୍ତୁ। ବିଦ୍ୟାବନ୍ତମ୍ ଯଶବନ୍ତମ୍ ଲକ୍ଷ୍ମୀବନ୍ତମ୍। ମନେ ରହିଲା? ବିଦ୍ୟାବନ୍ତମ୍ ଯଶୋବନ୍ତମ୍ ଲକ୍ଷ୍ମୀବନ୍ତମ୍ ଜନଙ୍କୁରୁ। ଦିଥର ଲେଖା ମୁଁ କହୁଛି, ଜନଙ୍କୁରୁ। ଏତିକି କ'ଣ? ବିଦ୍ୟାବନ୍ତମ୍ ଯଶବନ୍ତମ୍ ଲକ୍ଷ୍ମୀବନ୍ତମ୍ ଜନଙ୍କୁରୁ। ତାପରେ ଆଉ ପଦେ, ରୂପଂ ଦେହି ଜୟଂ ଦେହି ୟଶୋ ଦେହି ବା ଯଶୋ ଦେହି ଦ୍ୱିଷୋ ଜୟୀ। ଏତିକି ହେଲା ମନ୍ତ୍ର। ଆଉ ଥରେ କହିଦେଉଛୁ, ବିଦ୍ୟାବନ୍ତମ୍ ଯଶବନ୍ତମ୍ ଲକ୍ଷ୍ମୀବନ୍ତମ୍ ଜନଙ୍କୁରୁ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ଏଇ ମନ୍ତ୍ର ଯଦି ଏ ମନ୍ତ୍ର ମନେ ନ ରହୁଛି, ତେବେ ସିନ୍ଦୁର ଲଗେଇଲା ବେଳେ ଆପଣ କିଛି ଦରକାର ନାହିଁ। ଓମ୍ ଜୟନ୍ତୈ ନମଃ, ଓମ୍ ମଙ୍ଗଳାୟై ନମଃ, ଓମ୍ ଅପରାଜିତାୟై ନମଃ, ଏଇ ତିନୋଟି ମନ୍ତ୍ର ପଢ଼ି ଆପଣ ସିନ୍ଦୁର ମା ମାନେ ଲଗାନ୍ତୁ। ଦେଖିବେ ଭାଗ୍ୟ ଉଜ୍ଜଳ, ସୌଭାଗ୍ୟବତୀ ଆପଣ ହେବେ। ଆପଣ ଆପଣଙ୍କର ପରିବାରର ହେଇଯିବେ, ରାଣୀ ହେଇଯିବେ, ରାଣୀ ହେଇଯିବେ। ଆପଣଙ୍କୁ ଚାହିଁକିନି ଯିଏ ଯୁଆଡ଼େ ଯିବ ସବୁ ହିଁ ତାର ମଙ୍ଗଳ, ସବୁ ହିଁ ତାର ମଙ୍ଗଳ। ଆପଣ ପତିକୁ ସୁରକ୍ଷା ଦେବା ସହିତ, ପରିବାରକୁ ସୁରକ୍ଷା ଦେବା ସହିତ ଆପଣଙ୍କ ସନ୍ତାନ ସନ୍ତତିକି ମଧ୍ୟ ସୁରକ୍ଷା ଦେବେ। ମାଲୋ, ସିନ୍ଦୁର ହେଉଛି ତୋ ପାଇଁ ନାରାୟଣ ଆଉ ଲକ୍ଷ୍ମୀଙ୍କ ସହିତ ସମାନ। ତେବେ ସିନ୍ଦୁରକୁ ସମ୍ମାନ ଦେଇ ଲଗାନ୍ତୁ। ସିନ୍ଦୁର ସହିତ କେବେ ହେଲେ ଏମିତି ସମୟ ନାହିଁ ଟିକେ ସିନ୍ଦୁର ଲଗେଇଦେ ରହିଯିବା ନା। ସିନ୍ଦୁର ଅତି ଅତି ଯତ୍ନର ସହିତ ଲଗେଇଲେ ତୁମ ପରିବାର ଆସିବ ମଙ୍ଗଳ। ମାନିଲେ ଭଲ, ନ ମାନିଲେ ଆପଣଙ୍କ ଇଚ୍ଛା। ଆସନ୍ତୁ ଯିବା, ହାତ ଟିକେ ଉଠେଇବା, ହରିବୋଲ ହୁଳହୁଳି ଦେବା, ମହାପ୍ରଭୁଙ୍କ ଦରବାରରୁ ବିଦାୟ ନେବା।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ଶିଲାଣ୍ଟକ ନଖାଳୟେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ। ପ୍ରହ୍ଲାଦ ଦାୟିନେ।
ହରି ହରି
ପ୍ରହ୍ଲାଦ ଦାୟିନେ। ପ୍ରହ୍ଲାଦ
ହରି ହରି ବୋଲ। ସଚିଦାନନ୍ଦ ଭଗବାନ କି
ଜୟ।